ପଦ୍ମଶ୍ରୀ ପୁରସ୍କାର ଘୋଷଣା ହେବା ପରେ ନନ୍ଦ ସାର୍ଙ୍କ ନିକଟକୁ ଶୁଭେଚ୍ଛାର ସୁଅ। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ କନ୍ତିରା ଗାଁକୁ ଯାଇ ନନ୍ଦ ସାର୍ଙ୍କୁ ଶୁଭେଚ୍ଛା ଜଣାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଗାଁରେ ଚାଟଶାଳୀ କରି ଦୀର୍ଘ 75 ବର୍ଷ ଧରି ଶିକ୍ଷାଦାନ କରି ଶିକ୍ଷା ବ୍ୟବସ୍ଥା ସହ ଭବିଷ୍ୟତ ପିଢ଼ିକୁ ନୂଆ ଦିଗ୍ଦର୍ଶନ ଦେଖାଇଛନ୍ତି ନନ୍ଦ ସାର୍। ସାର୍ଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିବା ସହ ପୂର୍ବରୁ ଭିତ୍ତିପ୍ରସ୍ତର ପଡ଼ିଥିବା ଚାଟଶାଳୀକୁ ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ନନ୍ଦ ସାର୍ଙ୍କ ପାଇଁ ଆଜି ସୁକିନ୍ଦା ସହ ଯାଜପୁର ଜିଲ୍ଲା ଗର୍ବିତ ବୋଲି କହିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। 102 ବର୍ଷ ବୟସ୍କ ନନ୍ଦ ସାର୍ ଆଜି ବି ନିରବଚ୍ଛିନ୍ନ ଭାବେ ଗାଁର ଚାଟଶାଳୀ ଖୋଲି ବିନା ପାରିଶ୍ରମିକରେ ଶିକ୍ଷାଦାନ କରି ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି।
ସାରା ଜୀବନ ନିଷ୍ଠାର ସହିତ ଯେଭଳି ଭାବରେ ନିଜ ଜୀବନକୁ ସେ ସମର୍ପିତ କରିଛନ୍ତି, ସେ ଦିଗରେ ଆଜି ସାରା ଭାରତ ଆଜି ସ୍ୱୀକୃତି ଦେଇଛି। ତେଣୁକରି ଏ ଅଞ୍ଚଳ ପାଇଁ ଗର୍ବ ଗୌରବର ବିଷୟ ଆମ ସମସ୍ତଙ୍କ ପାଇଁ। ଏଭଳି ଜଣେ ମହାନ ପୁରୁଷ ଏ ମାଟିର ଆଜି ସାରା ଭାରତବର୍ଷରେ ଯିଏକି ଆଜି ପଦ୍ମଶ୍ରୀ ପାଇଁ ଯିଏ ମନୋନୀତ ହେଇଛନ୍ତି, ଇଏ ଖୁସିର ଦିନ ଆଜି ଏ ଅଞ୍ଚଳର ବାସୀ ସମସ୍ତଙ୍କ ପାଇଁ।